ଓମ୍ ନମଃ ଶିବାୟ, ହର ହର ମହାଦେବ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆପଣଙ୍କ ପର୍ସନଙ୍କର ଏନର୍ଜି, ଆପଣଙ୍କ ପର୍ସନଙ୍କର ଫିଲିଙ୍ଗସ୍ କ'ଣ? ଏବେ ଆପଣଙ୍କ ପାର୍ଟନର କ'ଣ ଫିଲ୍ କରୁଛନ୍ତି? ଏବେ ଆପଣଙ୍କ ପାର୍ଟନରଙ୍କ ମନରେ କ'ଣ ଚାଲିଛି ଆମେ ଦେଖିବା। ଆପଣଙ୍କ ପର୍ସନଙ୍କର କରେଣ୍ଟ ଏନର୍ଜି କ'ଣ? ଏବେ ରିସେଣ୍ଟଲି କ'ଣ ଭାବୁଛନ୍ତି? ଆଉ ଅମାବାସ୍ୟା ବି ଆପଣ ଜାଣିଛନ୍ତି, 18 ଜାନୁଆରୀରେ ଅମାବାସ୍ୟା ଅଛି। ତ ଅମାବାସ୍ୟା ପାଇଁ କିଛି ରେମେଡ଼ି କହିଦେଉଛି, ଯେଉଁମାନେ ବି ଆପଣ ଦେଖୁଛନ୍ତି, 18 ଜାନୁଆରୀ ପୂର୍ବରୁ କିମ୍ବା 18 ଜାନୁଆରୀ ଦିନ ଯଦି ଆପଣ ରେମେଡ଼ିଟି କରିବେ, ବହୁତ ବଢ଼ିଆ ରହିବ। ସ୍ପେଶାଲି 18 ଜାନୁଆରୀରେ ହିଁ ଆପଣଙ୍କୁ ଏ ରେମେଡ଼ି କରିବାର ଅଛି। ଦୁଇଟା ଜିନିଷ ଆଭଏଡ଼ କରିବେ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କଲର୍ ପିନ୍ଧିବା କୌଣସି ବସ୍ତ୍ର, କାରଣ ମୌନି ଅମାବାସ୍ୟା ବହୁତ ନେଗେଟିଭ୍ ଏନର୍ଜି ଆଇଥାଏ। ତ ହ୍ୱାଇଟ୍ କିମ୍ବା ବ୍ଲାକ୍ କଲର୍ର କୌଣସି ବସ୍ତ୍ର ପିନ୍ଧିବେ ନାହିଁ। ତା ଛଡ଼ା କଞ୍ଚା ଲଙ୍କା ଲେମ୍ବୁର ଗୋଟେ ମାଳା କରିକି ଆପଣଙ୍କ ମେନ୍ ଡୋର୍ ସାମ୍ନାରେ ନିଶ୍ଚିତ ଲଗେଇବେ। ସେଥିରୁ ନେଗେଟିଭିଟି ରିମୁଭାଲ୍ ହେବ। ରାହୁଙ୍କର ଯେତିକି ପ୍ରୋବ୍ଲେମ୍ ଥିବ ସେଇଟା କଟିବ। ତା ସହିତ ରାହୁଙ୍କ ପ୍ରୋବ୍ଲେମ୍ ସହିତ ଆପଣଙ୍କର ଯଦି ଶନିଙ୍କର ଦଶା ଚାଲିଥିବ, ଶନି ବହୁତ ସ୍ଲୋ କାମ କରୁଥିବ ଆପଣଙ୍କ ପାଇଁ, ସେଇଟା ବି ଆପଣଙ୍କ ପାଇଁ ବହୁତ ଭଲ କାମ କରିବ। ଏଇଟା ଗୋଟେ ଛୋଟ ରେମେଡ଼ି, ଆପଣଙ୍କର 10 ଟଙ୍କା 20 ଟଙ୍କା ଭିତରେ ଖର୍ଚ୍ଚ ହେବ ଆଉ ଆପଣ ଏଇଟା କରିପାରିବେ। ବାକି ରିଲେସନସିପ୍ରୁ ଯଦି ଥର୍ଡ଼ ପାର୍ଟିକୁ ବାହାର କରିବାକୁ ଚାହୁଁଥିବେ, ବ୍ଲାକ୍ ମ୍ୟାଜିକ୍ ରିମୁଭାଲ୍ କରିବାକୁ ଚାହୁଁଥିବେ, ଏସବୁ ପାଇଁ କାଲି ବା 18 ଜାନୁଆରୀର ଦିନ ବହୁତ ଭଲ। ତ ଆପଣ ଚାହିଁଲେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ, ଆମେ କଥା ହେଇକି ଆପଣଙ୍କର negativity, black magic, third party remove କି ଆପଣଙ୍କ ରିଲେସନସିପ୍ର ପ୍ରୋବ୍ଲେମକୁ ରିମୁଭ୍ କରିପାରିବା। ଏବେ ଦେଖିବା ଆପଣଙ୍କ ପର୍ସନଙ୍କର ଏନର୍ଜି ଆପଣଙ୍କ ପାଇଁ ରିସେଣ୍ଟଲି, କରେଣ୍ଟଲି, ଏବେ ଏବେ କ'ଣ ରହିଛି, ଆପଣଙ୍କ ପାର୍ଟନର ଏବେ ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି। ଜର୍ଣ୍ଣିର କାର୍ଡ଼ ଏଠି ଆସିଯାଇଛି। ଏରିଜ୍, ମେଷ, ସିଂହ ଏବଂ ଧନୁ ରାଶି ଆସିଯାଇଛି। ତା ସହିତ ମକର, କନ୍ୟା, ବୃଷ ରାଶି ଏବଂ କିଛି ଲୋକଙ୍କ ପାଇଁ ମୀନ, ବିଛା, ଠିକ୍ ଅଛି। ଏବଂ କିଛି କିଛି ଲୋକଙ୍କ ପାଇଁ ଏଠି ତୁଳା ରାଶି ମଧ୍ୟ ଆସୁଛି। ଲାଗୁଛି ଆପଣଙ୍କ ପାର୍ଟନର ଏଗେନ୍ ଆପଣଙ୍କ ସହିତ କଥାବାର୍ତ୍ତା କିମ୍ବା ଏଗେନ୍ ଯେଉଁ ରିଲେସନସିପ୍ର ଜର୍ଣ୍ଣିଟା ରହିଛି ସେଟାକୁ ସେ ଆରମ୍ଭ କରିବେ। ୟେସ୍, ଜର୍ଣ୍ଣି ମୋତେ ଷ୍ଟାର୍ଟ ହେବାର ଲାଗୁଛି। ହେଇଥାଇପାରେ ଆପଣଙ୍କ ପାର୍ଟନର କେଉଁଠି ଏମିତି ଜାଗାରେ ରହିଯାଇଛନ୍ତି କିମ୍ବା କେଉଁଠି ଏମିତି ଜାଗାରେ ରହିଯାଇଛନ୍ତି ଯେଉଁଠିକି ସିଏ ଆପଣଙ୍କ ପାଖକୁ ଫେରିବା କଷ୍ଟ ହେଇଯାଉଛି। ତ ସେଥିପାଇଁ ଆପଣଙ୍କ ପାର୍ଟନର କ'ଣ କରୁଛନ୍ତି, ଆପଣଙ୍କ ପାଖକୁ ଫେରିବାକୁ ଚାହୁଁଛନ୍ତି। ତାଙ୍କ ମେଣ୍ଟାଲି ଗୋଟେ କ୍ଲାରିଟି ତାଙ୍କ ପାଖକୁ ଆସିଲାଣି। ସିଏ ଭାବୁଛନ୍ତି, ସେ ଚିନ୍ତା କରୁଛନ୍ତି, ସେ ଫେରିବେ ନା ଫେରିବେନି, ସେ କ'ଣ କରିବେ। ବାକି ଗୋଟେ ପଜିଟିଭ୍ ପଏଣ୍ଟ ହେଉଛି, ନିଶ୍ଚିତ ଭାବେ ଫେରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବେ ଆପଣଙ୍କ ପାଖକୁ, ଆପଣଙ୍କ ଲାଇଫକୁ ସେ ଆସିବା ପାଇଁ ଚାହୁଁଛନ୍ତି। କେଉଁଠି ନା କେଉଁଠି ଲାଗୁଛି କି ଆପଣଙ୍କ ପାର୍ଟନର ଅନଏକ୍ସପେକ୍ଟେଡ଼ଲି ଆପଣଙ୍କୁ କଲ୍ ମେସେଜ୍ କରିବେ, କିଛି ଅନଏକ୍ସପେକ୍ଟେଡ଼ କଥା ଆପଣଙ୍କୁ କହିବେ, ଯେଉଁ କଥା ଗୁଡ଼ାକ ପ୍ରାୟତଃ ବହୁତ ଦିନ ହେଲାଣି, ବହୁତ ଥର ହେଲାଣି ସେ ଭାବିବାକୁ କହିଛନ୍ତି, କିନ୍ତୁ ଚୁପ୍ ରହିଯାଇଛନ୍ତି, ଏପର୍ଯ୍ୟନ୍ତ ଆପଣଙ୍କୁ କହିପାରିନାହାନ୍ତି, ମନରେ ରଖିଦେଇଛନ୍ତି କଥାଟାକୁ, ଏପର୍ଯ୍ୟନ୍ତ କହିପାରିନାହାନ୍ତି। ତ ଏମିତି ବହୁତ କିଛି କଥା ଆପଣଙ୍କ ପାର୍ଟନର ଆପଣଙ୍କୁ କହିବାକୁ ଚାହୁଁଛନ୍ତି, ଆପଣଙ୍କ ସହିତ ସେଇ ଗୋଟେ ରିଲେସନ୍ ବନେଇବାକୁ ଚାହୁଁଛନ୍ତି, ଆପଣଙ୍କ ସହିତ ଗୋଟେ ଟାଇମ୍ ସ୍ପେଣ୍ଡ କରିବାକୁ ଚାହୁଁଛନ୍ତି। ଏଇ ପ୍ରତ୍ୟେକଟି କଥା ତାଙ୍କ ମନରେ ଅଛି। ସେ ଆପଣଙ୍କୁ ସଫା ସଫା ଏଇସବୁ କଥା କହିବାକୁ ଚାହୁଁଛନ୍ତି। ନମ୍ବର 10ର କାର୍ଡ଼ ଆସିଛି, ଗୋଟେ କମ୍ପ୍ଲିସନ୍ର ନମ୍ବର ମଧ୍ୟ ଏଇଟା। ତ ହେଇଥାଇପାରେ ଜର୍ଣ୍ଣି କମ୍ସ ଟୁ ଏଣ୍ଡ। ଯେଉଁ ଆପଣଙ୍କର ଦୂରରେ ରହିବାର ଯେଉଁ ଯାତ୍ରାଟା, ଆପଣ ଦୁଇ ଜଣ ଦୁଇ ଜଣଙ୍କଠୁ ଯେଉଁ ଯଥେଷ୍ଟ ଦୂରରେ ରହିଛନ୍ତି, ଏଇ ଯାତ୍ରାଟା କେଉଁଠି ନା କେଉଁଠି ଏଣ୍ଡ ହେବ। ମାନେ ଏଇ ଯେଉଁ କଷ୍ଟ, ଦୂରରେ ରହିବାର ଯେଉଁ କଷ୍ଟ, ଜଣେ ଦୁଇ ଜଣଙ୍କ ପାଖରୁ ଯେଉଁ ଦୂରେଇକି ଅଛନ୍ତି, ସେ ଯେଉଁ କଷ୍ଟ, ସେଇ ଜର୍ଣ୍ଣିଟା ଆପଣଙ୍କର କେଉଁଠି ନା କେଉଁଠି ସେ କଷ୍ଟର ଜର୍ଣ୍ଣିଟା କେଉଁଠି ନା କେଉଁଠି ଆପଣ ଦୁଇ ଜଣଙ୍କର ଏଣ୍ଡ ହେବ ବା କେଉଁଠି ନା କେଉଁଠି ଆପଣ ଦୁଇ ଜଣଙ୍କର ସରିବ ମୋତେ ଲାଗୁଛି। ନେକ୍ସଟ ଜିନିଷ ଏଠି ଲାଗୁଛି ଫଲ୍ସ ପର୍ସନ୍। କେହି ତ ଗୋଟେ ମିଥ୍ୟାବାଦୀ ମଣିଷ କିମ୍ବା କେହି ତ ଗୋଟେ ମିଛୁଆ ଲୋକ ଏଠି ନିଶ୍ଚିତ ଭାବେ ଅଛନ୍ତି, ଯିଏ ଆପଣ ଦୁଇ ଜଣଙ୍କୁ ଅଲଗା କରିବାକୁ ଚାହୁଁଛନ୍ତି, କିମ୍ବା ମୁଁ କହିପାରିବି କି ଯେ ଆପଣ ଦୁଇ ଜଣଙ୍କୁ ସାଙ୍ଗରେ ଦେଖିଲେ ବିଲକୁଲ ବି ସହିପାରୁନାହାନ୍ତି। ଠିକ୍ ଅଛି। ତ ଏମିତି କିଛି କିଛି ଲୋକ ଏଠି ଅଛନ୍ତି ଯିଏ ଚାହୁଁଛନ୍ତି ଆପଣ ଦୁଇ ଜଣଙ୍କର ନିଶ୍ଚିତ ଭାବେ କିଛି ନା କିଛି କ୍ଷତି ହେଉ କିମ୍ବା ଆପଣ ଦୁଇ ଜଣ ନିଶ୍ଚିତ ଭାବେ ଅଲଗା ହେଇଯାଆନ୍ତୁ। ତ ଏମିତି କିଛି ଲୋକଙ୍କର ମେଣ୍ଟାଲିଟି, ଏମିତି କିଛି ଲୋକ ଆକ୍ଚୁଆଲି ଅଛନ୍ତି, ସେ ଆପଣ ଦୁଇ ଜଣଙ୍କ ଭଲ ଦେଖିକି ସହିପାରୁନାହାନ୍ତି। ତ ଯିଏ ବି ଲୋକ ଏଠି ଅଛନ୍ତି, ଯିଏ ବି ଆପଣ ଦୁଇ ଜଣଙ୍କର ଭଲ ଦେଖିକି ସହିପାରୁନାହାନ୍ତି, ସେ ଲୋକମାନଙ୍କୁ ଆପଣ ଦୁଇ ଜଣଙ୍କର ଗୋଟେ କହିଲି ନା କି ଏଇ ଏଇଟା ଆପଣ ଦୁଇ ଜଣଙ୍କର ରେସ୍ପନ୍ସିବିଲିଟି, ସେଇ ଲୋକମାନଙ୍କୁ ଆପଣ ଯେମିତି ଜୀବନରୁ ଦୂରେଇ ଦେବେ। କାରଣ ସେ ଲୋକମାନେ ଆପଣ ଦୁଇ ଜଣ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ସେ ଚାହୁଁ ହିଁ ନାହାନ୍ତି। ଠିକ୍ ଅଛି? ତ କିଛି ଫଲ୍ସ ପର୍ସନ୍ ଅଛନ୍ତି, କିଛି ମିଛୁଆ ଲୋକ ଅଛନ୍ତି, ଯିଏ ତାଙ୍କ ଆଗରେ ଆପଣଙ୍କ ନାଁରେ ବହୁତ କିଛି ମିଛ କହିଛନ୍ତି, ଯେ ଆପଣଙ୍କ ଆଗରେ ତାଙ୍କ ନାଁରେ ବହୁତ କିଛି ମିଛ କହିଛନ୍ତି। ଏଇ ମିଛ କଥାବାର୍ତ୍ତା, ଏଇ ଫଲ୍ସ ଜିନିଷ, ଫଲ୍ସ ପର୍ସନାଲିଟି, ଏଇସବୁ ଜିନିଷ ଭିତରେ ବି ଆପଣ ଦୁଇ ଜଣଙ୍କର ଗୋଟେ କହିପାରିବା କି ଗୋଟେ ସମ୍ପର୍କରେ ଏବେ ବି ଷ୍ଟିଲ୍ ଗୋଟେ ଏକ୍ସପାଇରି ଡେଟ୍ ଅଛି। ଷ୍ଟିଲ୍ ଆପଣ ଦୁଇ ଜଣ ସାଙ୍ଗରେ ରହିବାକୁ ଚାହୁଁଛନ୍ତି, ଷ୍ଟିଲ୍ ଆପଣ ଦୁଇ ଜଣଙ୍କର ସମ୍ପର୍କ ଆପଣ କଣ୍ଟିନ୍ୟୁ କରିବାକୁ ଚାହୁଁଛନ୍ତି, ଷ୍ଟିଲ୍ ଯେଉଁ ହେଉଛି ଏଇସବୁ ଜିନିଷ ଆପଣ ଚାହୁଁଛନ୍ତି, ବାସ୍ ମୁଁ କହିପାରିବି। ନେକ୍ସଟ ଏନର୍ଜି ଦେଖିବା। ନେକ୍ସଟ ଏନର୍ଜି ଆପଣଙ୍କ ଯେଉଁ ମେଚର୍ ମ୍ୟାନ୍, ଗୋଟେ ଆଜ୍ ଏ ମେଚର୍ ପର୍ସନ୍, ଗୋଟେ ମେଚର୍ ମଣିଷ ହେବାକୁ ସେ ଟ୍ରାଏ କରୁଛନ୍ତି। ଡିସ୍ପେୟାର ଦେଖନ୍ତୁ, କୌଣସି ନା କୌଣସି ତାଙ୍କୁ ବେଳେବେଳେ ଲାଗୁଛି କି ଆପଣଙ୍କ ଜୀବନରୁ ସେ ଦୂରେଇ ଯିବାଟା ହିଁ ବହୁତ ବେଷ୍ଟ ହେବ। କାହିଁକି ବେଷ୍ଟ ହେବ? କାରଣ ସେ ଗୋଟେ ଏମିତି ମଣିଷ ଯିଏ ଆପଣଙ୍କ ପାଖରୁ ଦୂରେଇ ଯିବେ। ଯଦି ଆପଣଙ୍କ ପାଖରୁ ନ ଦୂରେଇକି ଗଲେ, ହେଇଥାଇପାରେ ଆପଣଙ୍କ ଜୀବନରେ ଆସି ଆହୁରି ବହୁତ କିଛି କ୍ଷତି କରିବେ, ଆପଣଙ୍କ ଜୀବନରେ ସେ ଆହୁରି ବହୁତ କିଛି ପ୍ରୋବ୍ଲେମ୍ କରିବେ। ତ ସେଥିପାଇଁ ଆପଣଙ୍କ ଜୀବନରୁ ଦୂରେଇ ଯିବାଟା, ଆପଣଙ୍କ ଜୀବନରୁ ପୁରାପୁରି ଟାଟା ବାଏ ବାଏ କରିଦେଲେ ହିଁ ଭଲ ହେବ, ଏମିତି ତାଙ୍କର ଥିଙ୍କିଙ୍ଗ। ସେ ଏଇ ଜିନିଷଟା ଭାବନ୍ତି, ବଟ୍ ସିଏ ଜାଣିପାରୁନାହାନ୍ତି କି ବୁଝିପାରୁନାହାନ୍ତି। ମୋତେ ଏଠି ଲାଗୁଛି କି କେଉଁଠି ନା କେଉଁଠି ଆପଣ ତାଙ୍କୁ ଆଶା କରିକି ବସିଛନ୍ତି, ଆପଣଙ୍କର ହାଇ ଏକ୍ସପେକ୍ଟେସନ୍ସ ତାଙ୍କଠୁ ରହୁଛି, ଆପଣଙ୍କର ହାଇ ଏକ୍ସପେକ୍ଟେସନ୍, ସିଏ ମୋ ପାଖକୁ ଆସିବେ। କିନ୍ତୁ ତାଙ୍କୁ ଲାଗୁଛି କି ସିଏ ଯଦି ଆପଣଙ୍କୁ ଏତେ ହଇରାଣ କରୁଛନ୍ତି, ତାଙ୍କର ଆପଣଙ୍କ ଜୀବନରୁ ଦୂରେଇ ଯିବାଟା ବହୁତ ଭଲ ହେବ, କାରଣ ସେ ଆପଣଙ୍କୁ ହଇରାଣ କରୁଛନ୍ତି। ତ ଗୋଟେ କେଉଁଠି ନା କେଉଁଠି ଏଠି ମିସ୍ଅଣ୍ଡରଷ୍ଟାଣ୍ଡିଂ ବହୁତ ଅଧିକ, ଯେଉଁ କୁହନ୍ତି ନା ଅନନେସେସରି ମେଚୁରିଟି, ମାନେ ବେଳେବେଳେ କ'ଣ ହେଇଥାଏ ନା କିଛି ଆବଶ୍ୟକ ନଥିବ, ହେଲେ ଗୋଟେ ମଣିଷ ବହୁତ ଏକ୍ସଟ୍ରିମ୍ ମେଚୁଅର୍ ହେଇଯିବ। ତ ଏଠି ସେ ଯେଉଁ ଅନନେସେସରି ମେଚୁରିଟିଟା ବହୁତ ଅଧିକ ପଳେଇ ଆସିଛି, ଯେଉଁଟାକି କିଛି ଆବଶ୍ୟକ ହିଁ ନାହିଁ। ବହୁତ ଥର ଟ୍ରାଏ କରୁଛନ୍ତି ଆପଣଙ୍କୁ ନିଜର ମନ କଥା ଖୋଲିକି କହିବାକୁ, ସାହସ ପାଉନି, ସାହସ ପାଉନାହାନ୍ତି, ଡରୁଛନ୍ତି କିମ୍ବା ଟେନସନ୍, ସେଥିପାଇଁ ମଧ୍ୟ ଆପଣଙ୍କୁ ନିଜର ମନ କଥା ସେ ଖୋଲିକି ବିଲକୁଲ ବି କହିପାରୁନାହାନ୍ତି। ଦେଖନ୍ତୁ, ଗିଲ୍ଟରେ ଅଛନ୍ତି, କେଉଁଠି ନା କେଉଁଠି ବହୁତ ଅଧିକ ଗିଲ୍ଟ, କେଉଁଠି ନା କେଉଁଠି ବହୁତ ଶର୍ମିନ୍ଦଗି, ଯେଉଁଟା ମୁଁ କହିବି, କେଉଁଠି ନା କେଉଁଠି ତାଙ୍କୁ ବହୁତ ଖରାପ ଲାଗିଛି ନିଜର ବିହେଭିଅର୍, ନିଜର କର୍ମ। ଠିକ୍ ଅଛି? ମାନେ ମୁହଁ ଲୁଚଉଛନ୍ତି। ଗୋଟେ ଲୋକର ମାନେ ମୁହଁ ବି ଦେଖାଯାଉନି, ସେ ଲୋକଟା କ'ଣ ଅନୁଭବ କରୁଛି ସେ ଶୋ ବି କରୁନି। ଯେମିତି ଭିତରେ ଭିତରେ ମରି ମରି ଗୋଟେ ଲୋକ ଯେମିତି ରୁହେ, ମାନେ ଖରାପ ଲାଗିବାଟା ମୁଁ ଦୁନିଆ ଆଗରେ ଶୋ କରିପାରିବିନି, କାରଣ ମୋ ନିଜର ବି ତ ଗୋଟେ ଇଜ୍ଜତ ଅଛି, ଏଇ ଟାଇପ୍ର ଥିଙ୍କିଙ୍ଗ। ତ କେଉଁଠି ନା କେଉଁଠି ଲାଗୁଛି କି ଆପଣଙ୍କ ପର୍ସନ୍, ଆପଣଙ୍କ ପାର୍ଟନର୍ ଟିକେ ଓପନଲି ମାନେ ଜଗ୍ ଜାହିର ମଧ୍ୟ କରିପାରୁନାହାନ୍ତି, ଓପନଲି କହି ବି ପାରୁନାହାନ୍ତି what is the problem, କ'ଣ ଇସ୍ୟୁ ଅଛି, କ'ଣ ଇସ୍ୟୁ ନାହିଁ, ସେ ଗୋଟେ କହି ବି ପାରୁନାହାନ୍ତି ଦୁନିଆ ସାମ୍ନାରେ। ମୋଷ୍ଟଲି ଚୁପ୍ ହେଇକି ରହୁଛନ୍ତି, ମୋଷ୍ଟଲି କାହାକୁ କିଛି କହୁନାହାନ୍ତି। ତ ଏମିତି ସିଚୁଏସନ୍ କେଉଁଠି ନା କେଉଁଠି ଏଠି ଲାଗୁଛି, ଏମିତି ସିଚୁଏସନ୍ କେଉଁଠି ନା କେଉଁଠି ଏଠି ହେବାର ମୋତେ ଦେଖାଯାଉଛି। ଠିକ୍ ଅଛି? ନେକ୍ସଟ ଏନର୍ଜି ଦେଖିବା, ଆପଣଙ୍କ ପର୍ସନଙ୍କର ଆଉ କ'ଣ ଫିଲିଙ୍ଗସ୍ ଅଛି। ଟ୍ରାଇଙ୍ଗ ଫରଗେଟିଂ, କୌଣସି ନା କୌଣସି, ଦେଖନ୍ତୁ, ମଝିରେ ସେ ଟିକେ ଟ୍ରାଏ କରିଥିଲେ କି ଚେଷ୍ଟା କରିବେ ଭୁଲିଯିବାକୁ କିମ୍ବା ଚେଷ୍ଟା କରିବେ ଆପଣଙ୍କୁ ଭୁଲିଯିବାକୁ, କାରଣ ତାଙ୍କୁ ମଝିରେ ଟିକେ ଟିକେ ଫିଲ୍ ହେଇଥିଲା କି ମୋର ତ ଏମିତି ବହୁତ କିଛି ଭୁଲ ରହୁଛି, ବେଟର୍ ହେବ ମୁଁ ତୁମଠୁ ଟିକେ ଦୂରେଇ ଯିବି କି ମୁଁ ବେଟର୍ ହେବ ତୁମକୁ କିଛି ନ କହିବି, କାରଣ ମୁଁ ତ ସାଟିସ୍ଫାଏ କରିପାରୁନି ତୁମକୁ ରିଲେସନସିପ୍ରେ। ତ ମଝିରେ ମାଇଣ୍ଡରେ ଏମିତି ତାଙ୍କର ନିଶ୍ଚିତ ଭାବେ ଆସିଥିଲା, କିନ୍ତୁ ସିଏ ସେଇ କଥାଟାକୁ ମୋଷ୍ଟଲି ଚୁପ୍ ହିଁ ରହିଲେ। ସେ କଥାଟାକୁ ସେ ବେଶୀ ଘାଣ୍ଟିବାକୁ, କହିବାକୁ ଚାହୁଁନାହାନ୍ତି କି ଘାଣ୍ଟିଲେ କି କହିଲେ ନାହିଁ ମଧ୍ୟ। ବଟ୍ କୁହାଯାଏ ନା, ଗୋଟେ ଗୋଟେ କଥା ମନ ଭିତରେ ରହିଯାଇଥାଏ। ସେ କଥାକୁ ଆପଣ ବହୁତ ଯେତେ ଘୋରିବେ, ସେ କଥା ଗୁଡ଼ାକ ଆପଣଙ୍କୁ ସେତେ କଷ୍ଟ ଦେବ। ତ ଏଠି ସିଚୁଏସନ୍ ଏକ୍ଜାକ୍ଟଲି ସେମିତି, ସେ ବହୁତ ସେଇ କଥାକୁ ଆଉ ଘାଣ୍ଟିବାକୁ ଚାହୁଁନାହାନ୍ତି। କିଛି ନା କିଛି ଭୁଲ ଅଛି, କିଛି ନା କିଛି ଭୁଲ କରିଛନ୍ତି, ଆଉ ବାକି ସେ ଭୁଲର ପ୍ରାୟଶ୍ଚିତ ମଧ୍ୟ ବହୁତ କରୁଛନ୍ତି। ବାକି ସମୟ ଟିକେ ତାଙ୍କୁ କେଉଁଠି ନା କେଉଁଠି ଲାଗିବ। ଠିକ୍ ଅଛି? ଜିନିଷଟା ଠିକ୍ କରିବାକୁ ତାଙ୍କୁ କେଉଁଠି ନା କେଉଁଠି ଟିକେ ସମୟ ଲାଗିବ, ମୋତେ ଏଇଟା ଲାଗୁଛି। ନେକ୍ସଟ ଏନର୍ଜି ଆପଣଙ୍କ ପର୍ସନଙ୍କର ଦେଖିବା, ଆଉ କ'ଣ ସେ ଚାହୁଁଛନ୍ତି। ୱାଓ, ବ୍ୟୁଟିଫୁଲ୍। ଗୋଟେ ରିଲେସନସିପ୍ର ଷ୍ଟେବିଲିଟି is most important. ଆପଣ ଦୁଇ ଜଣ ଗୋଟେ ରିଲେସନସିପ୍ରେ ରହୁଛନ୍ତି, ଆପଣ ଦୁଇ ଜଣ ଷ୍ଟେବଲ୍ କେମିତି ହେବେ, ରିଲେସନସିପ୍ରେ ଷ୍ଟେବିଲିଟି କେମିତି ହେବ, ଏଇଟା ଦେଖିବା, ଏଇଟା ବୁଝିବା ନିହାତି ନିହାତି ଦରକାର। ତ ଦୁଇ ଜଣଙ୍କ ରିଲେସନସିପ୍ରେ ଯଦି ରଗାରୁଷା ଅଛି।
ଦୁଇ ଜଣ କେମିତି ସାଙ୍ଗ ହେଇକି ରହିବ, ସେ କଥା ବି ଚିନ୍ତା କରିବା ବି ଆପଣ ଦୁଇ ଜଣଙ୍କର ଦାୟିତ୍ୱ। ଆପଣଙ୍କ ପାର୍ଟନର ମ୍ୟାରେଜ୍ ଚାହୁଁଛନ୍ତି। ଅଦରୱାଇଜ୍ ଯଦି ଅଲଗା ଅଲଗା ଲୋକଙ୍କ ସହିତ ଆପଣ ମ୍ୟାରିଡ଼୍ ଅଛନ୍ତି, ତାହେଲେ କେଉଁଠି ନା କେଉଁଠି ସେ ଗୋଟେ ଏମିତି ରିଲେସନସିପ୍ ଚାହୁଁଛନ୍ତି ଯେଉଁଠି ଆପଣ ଦୁଇ ଜଣ ଦୁଇ ଜଣଙ୍କ ଇମ୍ପୋର୍ଟାନ୍ସ ବୁଝିପାରୁଥିବେ, ଦୁଇ ଜଣ ଦୁଇ ଜଣଙ୍କ କଥା ବୁଝିପାରୁଥିବେ। ତ ଏମିତି ଟିକେ ଲାଗୁଛି ମ୍ୟାରେଜ୍ ରିଲେଟେଡ଼୍ କୌଣସି ନ୍ୟୁଜ୍ ବା ମ୍ୟାରେଜ୍ ରିଲେଟେଡ଼୍ କୌଣସି ଗୁଡ଼୍ ନ୍ୟୁଜ୍ ବା ମ୍ୟାରେଜ୍ ରିଲେଟେଡ଼୍ ଜିନିଷ ଏମିତି କେଉଁଠି ନା କେଉଁଠି ଲାଗୁଛି କି ସେ ଭାବୁଛନ୍ତି। ଠିକ୍ ଅଛି, ମ୍ୟାରେଜ୍ ରିଲେଟେଡ଼୍ ଜିନିଷ ସେ ଭାବୁଛନ୍ତି। ଠିକ୍ ଅଛି, ଏଗେନ୍ ଦେଖିବା ଆଉ କ'ଣ ଏନର୍ଜି ଅଛି। କ୍ଲୋଜ୍ଡ ଅଫ୍, ସିଏ ବି କାହାକୁ ବି ଲାଇଫ୍ରେ ଆସିବା ପାଇଁ ଦେବାକୁ ଚାହୁଁନାହାନ୍ତି। ଠିକ୍ ଅଛି, ଏନି ପର୍ସନ୍, ଏନିବଡ଼ି, ସେ କାହାକୁ ବି ଲାଇଫ୍ରେ ଆସିବାକୁ ଦେବାକୁ ଚାହୁଁନାହାନ୍ତି। ଆପଣଙ୍କ ମନରେ ଡାଉଟ୍ ଥିବ କି ଯଦି ମୋତେ ଛାଡ଼ିକି ଆଉ କାହା ସହିତ କଥା ହେଉଥିବେ ତ ନାଇଁ, ସେମିତି କିଛି ନାହିଁ। ଥର୍ଡ଼ ପାର୍ଟି ବି ଯଦି ଅଛି, ତା ପାଇଁ ବି କେଉଁଠି ନା କେଉଁଠି ଗୋଟେ ପାର୍ସିଆଲି ମନ ପୁରା କ୍ଲୋଜ୍ ହେଇଗଲାଣି। ସେ ଥର୍ଡ଼ ପାର୍ଟିକୁ ବି ସେମିତି କିଛି କହିପାରୁନାହାନ୍ତି। ଥର୍ଡ଼ ପାର୍ଟି ଆଗରେ ବି ସେ ମୋଷ୍ଟଲି ଚୁପ୍ ରହୁଛନ୍ତି, କାରଣ ତାଙ୍କୁ ଫିଲ୍ ହେଉଛି କି ଏଇ ଯେଉଁ ଥର୍ଡ଼ ପାର୍ଟି ମେ ବି ଇଏ ବି ମୋତେ ବୁଝିପାରୁନି। ତ ଏମିତି ଗୋଟେ କେଉଁଠି ନା କେଉଁଠି ପାର୍ସିଆଲିଟି, କେଉଁଠି ନା କେଉଁଠି ଚୁପ୍ ହେଇଯିବା, କେଉଁଠି ନା କେଉଁଠି ଗୋଟେ ସାଇଲେଣ୍ଟ ହେଇଯିବା, ଏଇସବୁ ଜିନିଷ ସେ ମୋଷ୍ଟଲି କରୁଛନ୍ତି। ମୋତେ ଲାଗୁଛି କି ସେ ଚୁପ୍ ହେଇ ହେଇକି ଯାଉଛନ୍ତି ଦିନକୁ ଦିନ। ସେ କାହାକୁ ବି ନିଜର ମନ କଥା ଦିନକୁ ଦିନ କହୁନାହାନ୍ତି। ନେକ୍ସଟ ଏନର୍ଜି ଦେଖିବା, ଫେଥ୍, ଭଗବାନଙ୍କ ଉପରେ। ଏବେ ନା ସେ ସବୁଠୁ ଅଧିକ ବିଲିଭ୍ ସେଇ ଗଡ଼୍ ଭଗବାନଙ୍କ ଉପରେ ରଖୁଛନ୍ତି। ଆଉ ଗୋଟେ ଜିନିଷ ହେଇଥାଇପାରେ, ତାଙ୍କୁ ପୂଜା ପାଠ କରିବା ବହୁତ ପସନ୍ଦ ଥିବ, ସନସେଟ୍ ପଏଣ୍ଟକୁ ଯିବା ବହୁତ ପସନ୍ଦ ଥିବ, ଚୁପ୍ ରହିବା। ଏବେ କିଛି ଦିନ ହେବ ସେ ଚୁପ୍ ରହିବାକୁ ବହୁତ ଭଲ ପାଉଛନ୍ତି। କୌଣସି ପୁରୁଣା କଥା ବାରମ୍ବାର ତାଙ୍କ ମାଇଣ୍ଡରେ ଆସୁଛି, ତ ତାଙ୍କ ମାଇଣ୍ଡକୁ ଡିଷ୍ଟର୍ବ କରୁଛି। ତା ଛଡ଼ା ଜବ୍ ତାଙ୍କର ହେଇପାରୁନି ବୋଲି ଆପଣଙ୍କର ସେଟା ଗୋଟେ ପ୍ରୋବ୍ଲେମ୍ ଥିବ, ଫାଇନାନ୍ସିଆଲ୍ କଣ୍ଡିସନ୍ ପ୍ରୋବ୍ଲେମ୍, ଜବ୍ ଗୋଟେ କଣ୍ଡିସନ୍ ପ୍ରୋବ୍ଲେମ୍ ଥିବ, କିମ୍ବା ଫାଦରଙ୍କ ସହିତ କିଛି କଥାବାର୍ତ୍ତା ରିଲେସନ୍ ଟିକେ ଠିକ୍ ନଥିବ, ତ ସେଥିପାଇଁ ଟିକେ ସିଏ ବହୁତ ଟେନସନ୍ ରହୁଥିବେ। ସେ ଭାବୁଥିବେ କି ଜିନିଷ ଠିକ୍ ହେଇପାରୁନି, କ'ଣ କରିବି? ତ କିଛି କିଛି ଏମିତି ତାଙ୍କର ପର୍ସନାଲ୍ ଟେନସନ୍ ବି ରହୁଛି। ଆଉ ଆପଣଙ୍କୁ ସେ ଯଥେଷ୍ଟ ମାତ୍ରାରେ, ମୁଁ କହିବି କି ସେ ଯେଉଁଠି ବି ଥାଆନ୍ତୁ, ଆପଣଙ୍କ ପ୍ରତି ତାଙ୍କର ଆଟେନସନ୍ ବହୁତ ହାଇ ରହୁଛି। ସିଏ ବହୁତ ଚୁପ୍ ରହୁଛନ୍ତି, ଆପଣଙ୍କ ପ୍ରତି ଆଟେନସନ୍ ବହୁତ ହାଇ ରହୁଛି। ଆପଣଙ୍କୁ ସେ ବହୁତ କିଛି କହିବାକୁ ଚେଷ୍ଟା କରିବା ପାଇଁ ଭାବୁଛନ୍ତି, ଆପଣଙ୍କୁ ସେ ବହୁତ କିଛି କହିବେ ବୋଲି ଭାବୁଛନ୍ତି, କିନ୍ତୁ କହୁନାହାନ୍ତି। ବଟ୍ ଆପଣଙ୍କ ପ୍ରତି ତାଙ୍କର ଯେଉଁ ଆଟେନସନ୍ଟା ଅଛି, ସେଟା ବହୁତ ଅଧିକ ଅଛି। କିଛି ଦିନ ହେବ ହାଇ ଆଟେନସନ୍ ସେ ଆପଣଙ୍କୁ ଦେଉଛନ୍ତି। ନେକ୍ସଟ ଜିନିଷ ଆମେ ଦେଖିବା, କଣ୍ଟେମ୍ପ୍ଲେସନ୍। ଓକେ, ନିଜକୁ ବଦଳାଇବା ପ୍ରୋସେସ୍ରେ ଅଛନ୍ତି ଆଣ୍ଡ କମ୍ପିଟିସନ୍। ଓକେ, ଯଦି ଆପଣଙ୍କ ପାର୍ଟନରକୁ କୌଣସି ସିଚୁଏସନ୍ ଏମିତି ଲାଗୁଛି କି ମୁଁ ବହୁତ ଖରାପ ଏବଂ ମୁଁ ଭୁଲ ଡିସିସନ୍ ନେଇଯାଇଛି, କେଉଁ ବି ମୁମେଣ୍ଟରେ ଆସିକି ସେ ମୋତେ କିଛି ବି କହିପାରେ କିମ୍ବା ସିଏ ମୋତେ ଆସିକି ଗାଳି କରିପାରେ, ସିଏ ସାଙ୍ଗେ ସାଙ୍ଗେ ମାନେ ସରେଣ୍ଡର୍ଡ ପୋଜିସନ୍ରେ ସିଏ ଟିକେ ଚିନ୍ତା କରୁଛନ୍ତି କି ମୁଁ ସରେଣ୍ଡର ରହିଯିବି, ମୁଁ ବହୁତ ଝଗଡ଼ା କରିବିନି କି ମୁଁ ବହୁତ ଇଆଡ଼ୁ ସିଆଡ଼ୁ କିଛି କହିବିନି, ଠିକ୍ ଅଛି, ମୁଁ ସରେଣ୍ଡର୍ଡ ପୋଜିସନ୍ରେ ରହିଯିବି। ଠିକ୍ ଅଛି। ଆପଣଙ୍କ ପାର୍ଟନର କେଉଁଠି ନା କେଉଁଠି ଭାବୁଛନ୍ତି କି ନେକ୍ସଟ ଏନର୍ଜି ଦେଖିବା, ଆଉ କ'ଣ ଭାବୁଛନ୍ତି ଆପଣଙ୍କ ପାର୍ଟନର, ଆଉ କ'ଣ ଭାବୁଛନ୍ତି, କ'ଣ ନେକ୍ସଟ ଆକ୍ସନ୍ ନେବେ ବୋଲି ଚିନ୍ତା କରିଛନ୍ତି, ଆଉ କ'ଣ ଭାବିଛନ୍ତି। Runner and chaser, okay, and memories. ଏଇ ଯେଉଁ ଭାଗା ଦୌଡ଼ି ଦୁଇ ଜଣଙ୍କ ଭିତରେ ଚାଲିଛି, କେବେ ସିଏ ଆପଣଙ୍କ ପଛରେ, କେବେ ଆପଣ ତାଙ୍କ ପଛରେ, ଏଇ ଯେଉଁ ଭାଗା ଦୌଡ଼ି ଦେଖନ୍ତୁ, ରିଡ଼ିଂ ଭିତରେ ଆପଣ ଟିକେ ଅଟକେଇକି କହିଦେଉଛି, ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବାସ୍ ଏତିକି ହିଁ ଆପଣଙ୍କୁ କହିବାର ଥିଲା। ହ୍ୱାଟ୍ସଆପ୍ ନମ୍ବର ଅଛି, ଯଦି କୌଣସି ପ୍ରଶ୍ନର ଉତ୍ତର ଜାଣିବାକୁ ଚାହୁଁଛନ୍ତି, ଯଦି କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। ଆମେ 100% ବ୍ଲାକ୍ ମ୍ୟାଜିକ୍ ରିମୁଭାଲ୍ ଆଣ୍ଡ ଯେକୌଣସି ପ୍ରୋବ୍ଲେମ୍ ଆମେ ସଲ୍ଭ କରିବାକୁ ଆପଣଙ୍କର ଚେଷ୍ଟା କରିବା। ବାସ୍ ଏତିକି କହିବାର ଥିଲା କି ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ତ ଏବେ ସେ ଭାଗା ଦୌଡ଼ି ବନ୍ଦ କରିଦେବାକୁ ଚାହୁଁଛନ୍ତି। ଏବେ ସେ ଚାହୁଁଛନ୍ତି ଦୁଇ ଜଣଙ୍କ ଭିତରେ ରିଲେସନସିପ୍ ଷ୍ଟେବଲ୍ ହେଇଯାଉ, ଷ୍ଟାବିଲିଟି ହେଇଯାଉ, ଦୁଇ ଜଣ ଭଲରେ ଭଲରେ କଥା ହୁଅନ୍ତୁ, ଦୁଇ ଜଣ ଠିକ୍ରେ ସାଙ୍ଗରେ ରୁହନ୍ତୁ, ତ ମେମୋରିଜ୍ ଦୁଇ ଜଣଙ୍କର ବହୁତ ଭଲ ରହୁ, ଦୁଇ ଜଣଙ୍କର ସାଙ୍ଗ ହେଇକି ଆପଣ ଦୁଇ ଜଣ ଆଗକୁ ବଢ଼ନ୍ତୁ। ତ କେଉଁଠି ନା କେଉଁଠି ସିଏ ଗୋଟେ ଏବେ ଚୁପ୍ ଆଣ୍ଡ ଶାନ୍ତ ହେଇଯିବାକୁ ଚାହୁଁଛନ୍ତି। ସିଏ ଆଉ ମାନେ ଆଗ ଭଳିଆ ନେଗେଟିଭିଟିରେ ରହିବାକୁ ଚାହୁଁନାହାନ୍ତି, ଆଉ ଭାଗା ଦୌଡ଼ି ସେ ଚାହୁଁନାହାନ୍ତି। ସେ ଚାହୁଁଛନ୍ତି ଦୁଇ ଜଣଙ୍କ ଭିତରେ ଜିନିଷଟି ବିଲକୁଲ ବିଲକୁଲ ଶାନ୍ତ ପଡ଼ିଯାଉ। ଠିକ୍ ଅଛି, ଏଇଟା ବହୁତ ବଢ଼ିଆ କଥା। ତାଙ୍କର ଏଇ ଏନର୍ଜି, ତାଙ୍କର ଫିଲିଙ୍ଗସ୍ ମୋତେ ବହୁତ ଭଲ ଲାଗୁଛି। ଆପଣଙ୍କ ମେମୋରିକି ବହୁତ ଧରିକି ବସିଛନ୍ତି।
ଆପଣଙ୍କୁ ବହୁତ ମନେ ପକାଉଛନ୍ତି, ଆପଣଙ୍କୁ ମନେ ମନେ ବହୁତ କିଛି କଥା କହିବାକୁ ଚାହୁଁଛନ୍ତି, କହିପାରୁନାହାନ୍ତି। ତ ବହୁତ କିଛି କଥା ଅଛି, that's okay, ଠିକ୍ ଅଛି। ବଟ୍ କେଉଁଠି ନା କେଉଁଠି ଲାଗୁଛି କି ୟେସ୍, ଆପଣଙ୍କ ପାର୍ଟନର ଏବେ ଆପଣଙ୍କ ପଛରେ ଦୌଡ଼ିବାକୁ ଚାହୁଁଛନ୍ତି, ନାଇଁ କି ଆପଣଙ୍କଠୁ ଦୂରେଇକି। ଠିକ୍ ଅଛି, ତ ଏଇଟା ଥିଲା ଆପଣଙ୍କ ରିଡ଼ିଂ। ଆଶା କରୁଛି ଭଲ ଲାଗିଥିବ। ଦେଖା ହେବ ନେକ୍ସଟ ରିଡ଼ିଂରେ। ଓମ୍ ନମଃ ଶିବାୟ।